ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ। ଜନ୍ମ ନେଲା ବିରଳ ଶିଶୁକନ୍ୟା, ଯାହାର ନାହିଁ ମୁଣ୍ଡ କି ହାତ। ଅଦ୍ଭୁତ, ଆଶ୍ଚର୍ଯ୍ୟ, ଯାହା କହିଲେ ବି କମ୍ ପଡ଼ିଯିବ। ଆଜି ବିଜ୍ଞାନ ଓ ଚିକିତ୍ସା କ୍ଷେତ୍ରରେ ଅନେକ ଉପଲବ୍ଧି ପରେ ବି ପ୍ରକୃତିର ରହସ୍ୟକୁ କେହି ଭେଦ କରିପାରି ନାହାନ୍ତି। ଏହା ମନୁଷ୍ୟକୁ ଚମତ୍କାରିତା ଲାଗେ। ଆଜି ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଅଦ୍ଭୁତ ଘଟଣା। ଜନ୍ମ ନେଇଛି ଏକ ଅଦ୍ଭୁତ ଶିଶୁ, ଯାହାର ମୁଣ୍ଡ କି ହାତ ନାହିଁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଅଦ୍ଭୁତ ଶିଶୁ କନ୍ୟାଟି ଜନ୍ମଗ୍ରହଣ କରିଛି। ଜଣେ ଗର୍ଭବତୀ ମହିଳା ଦୁଇଟି ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଜଣେ ଶିଶୁ କନ୍ୟାର ଅବସ୍ଥା ଭଲ ଥିବା ବେଳେ ଅନ୍ୟ ଶିଶୁଟିର କେବଳ ଗୋଡ଼ ଓ ପେଟ ରହିଛି। ହେଲେ ଶିଶୁଟି ମୃତ ଅବସ୍ଥାରେ ଜନ୍ମ ହୋଇଥିବା ଡାକ୍ତର କହିଛନ୍ତି।
ଇଏ ହେଉଛି ଆମର ବହୁତ ରେୟାର କଣ୍ଡିସନରେ ଏମିତି ହୁଏ। ସାଧାରଣତଃ ଇଏ ମୁଣ୍ଡ ବିହୀନ ହେବା କିମ୍ବା ହେଉଛି ମୁଣ୍ଡରେ ଖପୁରି ତିଆରି ନ ହେଇଥିବା, ଯେଉଁଟା ଏକ୍ରାନିଆ କହୁଛେ, ଆନେନକେଫାଲି କହୁଛେ, ଏସବୁ ରୋଗ ହେଉଛି ୟୁଜୁଆଲି ହେଉଛି ହୁଏ। ମାଆ ମାନେ ଯଦି ପ୍ରଥମ ମାସରେ କି ପ୍ରଥମ 2 ମାସ ଭିତରେ ଯଦି ଫଲିକ୍ ଏସିଡ଼୍ ଖାଆନ୍ତି ନାହିଁ, ତାଙ୍କ ଭିତରେ ଛୁଆର ଅର୍ଗାନୋଜେନେସିସ୍ ପିରିୟଡ଼ରେ ତାଙ୍କର ଅର୍ଗାନ ଗୁଡ଼ା ଡେଭଲପ୍ ହୁଏ ନାହିଁ, ଆଉ ସେମାନେ ହେଉଛି ଏଇ ଟାଇପ୍ର ଛୁଆ ହେବାର ସମ୍ଭାବନା ଥାଏ।
କେତେବେଳେ କ'ଣ ଆଡମିଟ୍ ହେଇଥିଲେ, କେତେବେଳେ କ'ଣ?
ସେ ଆଜି ଆସିଥିଲେ ପଣିଆଯୋଡ଼ି ପେସେଣ୍ଟ, ସେ କେନ୍ଦୁଝର ସାଇଡ଼୍ର। ସେ ହେଉଛି ଆଜି ଆଡ଼ମିସନ୍ ହେଇଥିଲେ ଏବଂ ସେ 4ଟା 15ରେ ଆଜି ହେଉଛି ଏଇଭଳିଆ ବିକଳାଙ୍ଗ ଶିଶୁ ଜନ୍ମ ଦେଇଛନ୍ତି।
ସାର୍, ଆଉ ଗୋଟେ ଯେଉଁ ଶିଶୁ ହେଇଛି, ସେ କ'ଣ ସୁସ୍ଥ ଅଛି?
ହଁ, ତାରଟା ସୁସ୍ଥ ଅଛି। ସାଧାରଣତଃ ଏଇଟା ମେଜରଲି ୟୁଜୁଆଲି ଏଇଟା ଟ୍ୱିନ୍ ପ୍ରେଗନେନ୍ସିରେ ଏଇଭଳିଆ ମୋଷ୍ଟ କମନ୍, ଯେଉଁଟା ଟୋଟାଲି ଆନେନକେଫାଲି, ଗୋଟେ ମୁଣ୍ଡ ନଥିବ ଛୁଆ, ସେଇଟା ହେଉଛି ଟ୍ୱିନ୍ ପ୍ରେଗନେନ୍ସି ଥାଏ। ଦୁଇଟା ଛୁଆରୁ ଗୋଟେ ଛୁଆ ଠିକ୍ସେ ଡେଭଲପ୍ ହେବ, ଆର ଛୁଆଟା ହେଉଛି ଡେଭଲପ୍ ହେଇପାରିବ ନାହିଁ।
ସୂଚନା ଅନୁଯାୟୀ, ସୀମାନ୍ତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତ ରାଉତ ମୁଦୟଙ୍କ ସ୍ତ୍ରୀ ସୁଦୁଗାମଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେଇଥିଲେ। ରାସ୍ତାରେ ଯିବା ସମୟରେ ସୁଦୁଗାମ ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅପରାହ୍ନ ପ୍ରାୟ 4ଟା 15 ମିନିଟ୍ ସମୟରେ ମୃତ ଅବସ୍ଥାରେ ଏକ ବିରଳ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ସୁଦଗାମ, ଯାହାର ମୁଣ୍ଡ ଓ ହାତ ନଥିବା ଦେଖିବାକୁ ମିଳିଥିଲା। ତେବେ ଅନ୍ୟ ଶିଶୁର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ପୂର୍ବରୁ ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।